ଆମେ ମ୍ୟାରେଜ୍ ଘରେ ଯାଉଥିଲୁ। କାଲି ମ୍ୟାରେଜ୍ ଥିଲା, ନବରଙ୍ଗପୁର ଯିବା ପାଇଁ ବାହାରିଥିଲୁ। ଆଉ ନାଇକଗୁଡ଼ାରେ ଟାଇର ବ୍ଲାଷ୍ଟ ହେଇଗଲା। ଆମେ ସବୁ ଯାର ଆଡ଼େ ସିଆଡ଼େ ଫିଙ୍ଗି ହେଇକିନା, ଗାଡ଼ି ପାଲଟି ହେଇକିନା ପଡ଼ିଗଲୁ। ଆଉ ଆସିବା ଯିବା ଲୋକମାନେ ସାହାଯ୍ୟ କଲେ, ମେଡ଼ିକାଲ ଆଣି ଟ୍ରିଟମେଣ୍ଟ କଲେ। ଆମେ 9 ଜଣ ଥିଲୁ ଗାଡ଼ିରେ। ମାଆକୁ ମାଡ଼ ହେଇଛି, ଭାଉଜକୁ, ମାମୁଁକୁ, ଆତାକୁ, ଏମିତି ଭାଣିଜୀକୁ, ମୋତେ। ମାଆକୁ ବିଶାଖାପାଟଣା ନେଲେ ଆଉ ଭାଉଜ କୋରାପୁଟ ରିଫର କରାହେଲା। ପ୍ରେଗନେଣ୍ଟ ଅଛନ୍ତି ତାଙ୍କେ। ତାଙ୍କୁ ତ କଣ୍ଡିସନ୍ ଭଲ ନାହିଁ ବୋଲି ସାର୍ କହିଛନ୍ତି, କୋରାପୁଟ ରିଫର କରିଛନ୍ତି।
ଆଜ୍ଞା, ସେଇଟା ମାଥିଲି ସବୁ ରେଫର ହେଇଥିଲେ, ମାଥିଲି SDHରୁ। ଆଉ ଏଇଠି ଟୋଟାଲ୍ ବୋଧେ 12 ଜଣ ଥିଲେ, ବଟ୍ ସମସ୍ତଙ୍କୁ ଯେତିକି ସିମ୍ପଟୋମାଟିକାଲି ଟ୍ରାଏଜ୍ ହିସାବରେ ତାଙ୍କୁ ରଖାଗଲା। ଯେଉଁମାନେ ସିଭିୟର୍ ଥିଲେ ମୋଷ୍ଟଲି ସେ 7 ଜଣଙ୍କୁ ଆଡ଼ମିଟ୍ କରାହେଇଥିଲା। ସେଇଠୁ ଆଉ 2ଟା ଲୋକଙ୍କର ସିଭିୟର୍ ହେଡ଼୍ ଇଞ୍ଜୁରି ଥିଲା ବେଳକୁ ତାଙ୍କୁ 2 ଜଣଙ୍କୁ SLN medical college refer କରାଯାଇଛି। ବାକିଙ୍କ ଅବସ୍ଥା ଷ୍ଟେବଲ୍ ଅଛନ୍ତି। ତାଙ୍କୁ ସବୁ ମେଡ଼ିସିନ ପତ୍ର ଦେଇକି ସେ ଏବେ ଠିକ୍ଠାକ୍ ହେବେ, ଚଳିବ, କିଛି ଅସୁବିଧା।
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।